আমার ଦାବି ପୂରଣ ହଉ। ପୂରଣ ନହେଲେ ନିଆଁ ଜଳିବ। ପୂରଣ ନହେଲେ ନିଆଁ ଜଳିବ। ପୂରଣ ନହେଲେ ନିଆଁ ଜଳିବ। আমার ଦାବି ପୂରଣ ହଉ। ପୂରଣ ନହେଲେ ନିଆଁ ଜଳିବ। ହେଡମାଷ୍ଟର ହାୟ ହାୟ, ହେଡମାଷ୍ଟର ହାୟ ହାୟ, ଟୁନା ବାବୁ ହାୟ ହାୟ, ସଂଗ୍ରାମ ବାବୁ ହାୟ ହାୟ, ସଂଗ୍ରାମ ବାବୁ ହାୟ ହାୟ, ଟୁନା ବାବୁ ହାୟ ହାୟ, ସଂଗ୍ରାମ ବାବୁ ହାୟ ହାୟ, ସଂଗ୍ରାମ ବାବୁ ହାୟ ହାୟ, ସଂଗ୍ରାମ ବାବୁ ହାୟ ହାୟ। ସେକ୍ରେଟାରୀକୁ ଆମ ଅଥରିଟି, ସେକ୍ରେଟାରୀକୁ ଆମ ଘରର ଅଥରିଟି ସେକ୍ରେଟାରୀ।
ତାପରେ କମିଟିର ଜଣେ ଆସିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, ଚାକିରି କରିଛନ୍ତି, ସେ କମିଟିରେ ତାଙ୍କର ଅଛନ୍ତି।
କମିଟି ଯୋଉଟା ଗଢିଛନ୍ତି ସେଟା ନିଜ
ଏଠି 99।
ଏଇଠି ଅଛି। ସେଇଠି +2 ବ୍ଲକ୍ ଅଛି, ତା ସହିତ 9 10th ସେମାନେ ସେଇଠି ନେବାକୁ ଚାହୁଁଛନ୍ତି।
ଏଠୁ ନେଇକି ସାଢ଼େ କରିବେ।
ମାନେ ଏତେ ଦୂର ଆମେ ନେଇପାରିବୁନୁ। ଆମେ ସ୍କୁଲ ପାଖରେ ଆମେ ପଢ଼େଇଲୁ କଣ ପାଇଁ? ଆମ ସ୍କୁଲ ପାଖରେ ଅଛି ବୋଲି ଆମେ ବିନା ପରମିସନ ଆମ
ମୁଁ ସଙ୍ଗୀତା ସିଂ, ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀର ସରସ୍ୱତୀ ଶିଶୁ ମନ୍ଦିରରେ ମୋ ପିଲା ନବମ ଶ୍ରେଣୀର ଛାତ୍ର। ଆମକୁ ଯେହେତୁ କିଛି ନୋଟିସ୍ ଦିଆଯାଇନି କି କିଛି କୌଣସି କଥା କୁହାଯାଇନି, ତା ପୂର୍ବରୁ ଆମକୁ ସ୍କୁଲରୁ ସ୍ଥାନାନ୍ତରିତ କରିବା ପାଇଁକି ଆମକୁ ଡକା ହେଲା। କିନ୍ତୁ ଆମେ ଯେତେବେଳେ ସେଠି ଆମେ ମିଟିଂରେ ଯାଇକି ବସିଲୁ, ସେଠି ଆମକୁ ପ୍ରଥମେ କହିଲେ ଯେ ସ୍କୁଲ ସ୍ଥାନାନ୍ତରିତ କରିବା ପାଇଁ, କିନ୍ତୁ ଆମେ ସେ ଆଗରୁ ତ ଜାଣିନଥିଲୁ। କିନ୍ତୁ ସେ ଆମକୁ କହିଲେ ଯେ ଆପଣମାନେ ଏଠି ରିଆଡ଼ମିସନ୍ କରନ୍ତୁ, ନହେଲେ ଅନ୍ୟ ସ୍କୁଲକୁ TC ନେଇକି ପଳାନ୍ତୁ। ଏଇଟା ଆମକୁ ଗୋଟେ ସିଏ ବହୁତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବାଧିଛି। ଆଉ ଯେଉଁ ସ୍କୁଲ ଆମେ ପ୍ରଥମେ ଯେତେବେଳେ ଏଠି ଆଡ଼ମିସନ୍ ହେଇଥିଲୁ, ସେଠି ଆମେ ପୁରା ପ୍ରାରମ୍ଭରୁ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତର ଆମେ ଆଡ଼ମିସନ୍ ହେଇଥିଲୁ, କାହିଁକି ନା ଆମର ଏଠି ସମସ୍ତଙ୍କର ପାଖାପାଖି ସମସ୍ତଙ୍କ ସୁବିଧା ପାଇଁକି ଆମେ ଆଡ଼ମିସନ୍ ହେଇଥିଲୁ। କିନ୍ତୁ ସେମାନେ ଏବେ ହଠାତ୍ ଆମକୁ ଯେ ବହୁତ ଦୂରରେ ଯେମିତି ସ୍କୁଲଟାକୁ ସ୍ଥାନାନ୍ତରିତ କରିବା ପାଇଁ ମନୋନୀତ
ବିଦ୍ୟା ମନ୍ଦିର ବରଗଡ଼ ବ୍ରିଟ୍ରେ ମୋ ପୁଅ 9th କ୍ଲାସ୍ରେ ପଢ଼େ, ଛାତ୍ର ଅଟେ। ଯେତେବେଳେ ଆମେ ସ୍କୁଲରେ ଆଡ଼ମିସନ୍ କଲୁ, ଆମକୁ କହିଲେ କି ପ୍ରାରମ୍ଭ ଠାରୁ 10th ପର୍ଯ୍ୟନ୍ତ ଏଇଠି ରହିବ। ହେଲା, ମୁଁ ଏଇ ଏକ ପ୍ୟାରେଣ୍ଟସ୍, ମୁଁ ଯେମିତି ମୋର ତା ବାବା ନାହାନ୍ତି, ମୁଁ ଏକୁଟିଆ ମାନେ ମୋ ପୁଅକୁ ନେବା ଆଣିବା କରିବା ପାଇଁ ଅସୁବିଧା ଯୋଗୁଁ ମୁଁ ଏଇ ବିଦ୍ୟାଳୟ ପାଖରେ ଘର ଭଡ଼ା ନେଇକି ରହିଲି। ହେଲା, ମୁଁ ଚାହୁଁନି ମୋ ପୁଅକୁ 9th କ୍ଲାସ୍ରେ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରେ ପ୍ରଶାନ୍ତ ବିହାରକୁ। ସେ ଜାଗା ଏତେ ଅବାନ୍ତର, ଆଉ ପିଲାମାନେ 9 10th ତାଙ୍କର ମେନ୍ ଫୋକସ୍, ତାଙ୍କ ଲାଇଫ୍ର ହେଉଛି ସବୁଠୁ, ମାନେ ସେ ଟାଇମ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ପିଲା ସେଠି ଗଲା ପରେ ଯଦି ବାଟରେ କ'ଣ ହେବ କ'ଣ ନାହିଁ, ସେଇଟା କିଏ ରିସ୍କ ନେବ? ତାଙ୍କର +2 ବ୍ଲକ୍ ସେଇଠି ଅଛି, ତାଙ୍କ +2 ବ୍ଲକ୍ ଚାଲୁନି ବୋଲି ସେ 9 10th ସେଇଠି ସେମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି।
ଟ୍ରାନ୍ସଫର କରିସାରି ଯେମାନେ ପାସ୍ ଆଉଟ୍ ହେଲେ ସେମାନେ ସେଇଠି ଆଡମିସନ୍ ଉଦ୍ଦେଶ୍ୟ ତାଙ୍କର
ସେଇଠି ହଁ ଆଡ଼ମିସନ୍ କରେଇବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଟା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ପିଲାଙ୍କୁ ଆମର ଏହି ବିଦ୍ୟାଳୟ ବରଗଡ଼ ବ୍ରିଟ୍ରେ ଆମେ ଏଇଠି ହିଁ ପଢ଼େଇବୁ।
ଯଦି ଆପଣ କଥାକୁ କର୍ତ୍ତୃପକ୍ଷ ନ ଶୁଣିବେ, ତାହେଲେ ଆଗାମୀ ଦିନରେ
ନା, ଆମେ ଆଗାମୀ ଦିନକୁ ଆହୁରି ଅଧିକ ହେବ ଆନ୍ଦୋଳନ।
ଧନ୍ୟବାଦ।